ପ୍ରତୀକ୍ଷାର ଅନ୍ତ। ବଲିଉଡରେ ଧମାଲ। ଆସିଲା ନିତେଶ ତିୱାରୀଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରାମାୟଣର ପ୍ରଥମ ଝଲକ। 2 ମିନିଟ୍ 38 ସେକେଣ୍ଡର ଟିଜରରେ ଦେଖିବାକୁ ମିଳିଛି ଅତ୍ୟାଧୁନିକ ଭିଏଫ୍ଏକ୍ସ ଓ ଭବ୍ୟ ସେଟ୍। ଓସ୍କାର ବିଜେତା ଡିଏନ୍ଇଜି ଷ୍ଟୁଡିଓର ଭିଜୁଆଲ ଇଫେକ୍ଟସ୍ ଓ ଏଆର୍ ରେହମାନଙ୍କ ସଙ୍ଗୀତ ଏହି ପୌରାଣିକ କାହାଣୀକୁ ଏକ ନୂଆ ରୂପ ଦେଇଛି। ପ୍ରଭୁ ଶ୍ରୀରାମଙ୍କ ଅବତାରରେ ରଣବୀର କପୁରଙ୍କ ଦମଦାର ଏଣ୍ଟ୍ରିକୁ ଦର୍ଶକ ପସନ୍ଦ କରିଛନ୍ତି। ଏହି ମୁଭିକୁ ଭାରତର ଲର୍ଡ ଅଫ୍ the rings କୁହାଯାଉଛି। ବ୍ୟବହାର ହୋଇଛି ବିଶ୍ୱସ୍ତରୀୟ ଟେକ୍ନୋଲୋଜି। ରାମାୟଣ ପାର୍ଟ 1 ସମ୍ଭବତଃ ସୀତା ଅପହରଣ ପର୍ଯ୍ୟନ୍ତ କାହାଣୀକୁ କଭର କରିବ। ଟିଜରରେ ଦଶରଥଙ୍କ ମୃତ୍ୟୁ ପରେ ରାମ ତାଙ୍କ ଅସ୍ଥିକୁ ପାଣିରେ ବିସର୍ଜନ କରୁଥିବା ଦେଖାଯାଇଛି। ତାଡ଼କା ବଧ ଦୃଶ୍ୟ ମଧ୍ୟ ଦେଖାଯାଇଛି। ରାମଙ୍କ ବନବାସକୁ ଦର୍ଶାଯାଇଥିବା ସିନ୍ ରହିଛି। ଶେଷରେ ରାବଣ ଓ ପୁଷ୍ପକ ବିମାନର ଛୋଟ ଝଲକ ଦେଖିବାକୁ ମିଳୁଛି। 2026 ଦୀପାବଳିରେ ଓଡ଼ିଆ ସମେତ ବିଭିନ୍ନ ଭାଷାରେ ଫିଲ୍ମ ରିଲିଜ୍ ହେବ। ଟିଜର ରିଲିଜ୍ ପରେ ଅନେକ ଲୋକ ଏହାର ଭିଏଫ୍ଏକ୍ସକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନେକ ସିନ୍ ଦେଖିବାକୁ କାର୍ଟୁନ ଭଳି ବା ଏଆଇ ଦ୍ୱାରା ପ୍ରସ୍ତୁତ ହେଲା ଭଳି ଲାଗୁଛି ବୋଲି କହିଛନ୍ତି। ଟିଜରର ସିନ୍ରେ ଜଣେ ବ୍ୟକ୍ତି ପ୍ରଭୁ ରାମଙ୍କୁ ଛାଡ଼ି କ୍ୟାମେରା ଆଗକୁ ମୁଣ୍ଡ ନୁଆଇଥିବା ଓ ଫୁଲ ପକାଉଥିବା ବ୍ୟକ୍ତିଙ୍କ ପଗଡ଼ିର ରଙ୍ଗ ହଠାତ୍ ବଦଳି ଯାଉଥିବା ଭଳି ଭୁଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରଣବୀର କପୁରଙ୍କ ରାମ ଭୂମିକାକୁ କିଛି ପ୍ରଶଂସା କରୁଥିବା ବେଳେ କେହି କେହି ତାଙ୍କୁ ରୋଲ୍ ପାଇଁ ଫିଟ୍ ନୁହନ୍ତି ବୋଲି କହୁଛନ୍ତି। 4000 କୋଟି ଟଙ୍କାର ବଜେଟ୍ରେ ନିର୍ମିତ ଏହି ଫିଲ୍ମ ଭାରତୀୟ ସିନେମା ଇତିହାସର ସବୁଠାରୁ ମହଙ୍ଗା ଚଳଚ୍ଚିତ୍ର ହେବାକୁ ଯାଉଛି। ରଣବୀରଙ୍କ ସହ ସୀତା ଭୂମିକାରେ ସାଇ ପଲ୍ଲବୀ, ହନୁମାନ ଭୂମିକାରେ ସନି ଦେଓଲ ଓ ରାବଣ ଭୂମିକାରେ ଦକ୍ଷିଣୀ ସୁପରଷ୍ଟାର ୟଶ ନଜର ଆସିବେ। ନିର୍ମାତା ନମିତ ମଲହୋତ୍ରାଙ୍କ ସୂଚନା ଅନୁସାରେ ଏହି ମେଗା ପ୍ରୋଜେକ୍ଟ ଦୁଇଟି ଭାଗରେ ମୁକ୍ତିଲାଭ କରିବ। ପ୍ରଥମ ଭାଗଟି ଦୀପାବଳି ପୂର୍ବରୁ ଓ ଦ୍ୱିତୀୟ ଭାଗଟି 2027 ଦୀପାବଳି ବେଳେ ରିଲିଜ୍ ହେବ। ବର୍ତ୍ତମାନ ସାରା ଦେଶରେ ରଣବୀରଙ୍କ ରାମାୟଣ ଅବତାରକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Kalinga TV.